ଦିନକୁ ଦିନ ମଜବୁତ ହେଉଛି ଓଡ଼ିଶା ଆମ ଆଦମୀ ପାର୍ଟି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂଗଠନର କଳେବର ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରର ବହୁ କର୍ମୀ ଆନୁଷ୍ଠାନିକ ଭାବରେ ଆମ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ଯୁବକ, ମହିଳା ଦଳରେ ସାମିଲ ହୋଇଥିଲେ।
ଆଜି ଆମ ଆଦମୀ ପାର୍ଟିର ଯେଉଁ ଶିକ୍ଷା ରାଜନୀତି, ବିଜୁଳି, ପାଣି, ରୋଜଗାରର ରାଜନୀତି, ଲୋକମାନଙ୍କର ଦୈନନ୍ଦିନ ଜୀବନକୁ ଅଧିକ ଉନ୍ନତ କରିବାର ରାଜନୀତିରେ ପ୍ରଭାବିତ ହୋଇ ବିଶ୍ୱଜିତ ଭାଇଙ୍କ ନେତୃତ୍ୱରେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରାୟ ଶତାଧିକ ଯୁବବର୍ଗ, ବୁଦ୍ଧିଜୀବୀ ଆଜି ଆମ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ପୂର୍ବରୁ ଯେଉଁପରି ଭାବରେ ଆମ ଆଦମୀ ପାର୍ଟି ବିକାଶର ମୁଦ୍ଦାକୁ ନେଇ ରାଜନୀତି କରୁଥିଲା ଏବଂ ଆଗାମୀ ଦିନରେ ଗୋଟେ ରାଷ୍ଟ୍ରୀୟ ପାର୍ଟି ହେବା ପରେ ସାରା ଭାରତବର୍ଷରେ ଆମ ଆଦମୀ ପାର୍ଟିର ଆଭିମୁଖ୍ୟକୁ ନେଇକି ଲୋକଙ୍କର ଯେଉଁ ସଚେତନତା ବଢ଼ିଛି, ଲୋକଙ୍କର ଆମ ଆଦମୀ ପାର୍ଟି ପ୍ରତି ଯେଉଁ ଆଗ୍ରହ ବଢ଼ିଛି, ତାର ଉଦାହରଣ ହେଲେ ବିଶ୍ୱଜିତ ଭାଇ। ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଥିଲେ ଏବଂ ତାଙ୍କର ପୁରା ଟିମ୍ ଆଜି ଆମ ଆଦମୀ ପାର୍ଟିରେ ଯୋଗଦାନ କରିଛି। ଆଗାମୀ ନିର୍ବାଚନରେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବିଶ୍ୱଜିତ ଭାଇ ପ୍ରତିଦ୍ୱନ୍ଦିତା କରିବାର ପାର୍ଟି ବି ସ୍ଥିର କରିଛି। ତେଣୁ ଆମେମାନେ ଆଶା କରୁଛୁ, ଯେଉଁପରି ଭାବରେ ଆମ ଆଦମୀ ପାର୍ଟିର ସଂଗଠନ ଆଉ ଏଇ ଯେଉଁ ନୂତନ ଯୁବାଶକ୍ତି ସମସ୍ତେ ମିଳିତ ଭାବରେ ଗୋଟେ ମଜବୁତ ବିକଳ୍ପ ଦେବା ପାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରୟାସ କରିବୁ ଏବଂ ଲୋକମାନଙ୍କର ଯେଉଁ ଗ୍ରହଣୀୟତା ରହିଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ତାକୁ ନେଇ ଆଗାମୀ ଦିନରେ ସଫଳ ହେବୁ ବୋଲି ଲକ୍ଷ୍ୟ ରଖିଛୁ। ସବୁ ବିଧାନସଭାରେ ଭୁବନେଶ୍ୱର ନର୍ଥ, ଏକାମ୍ର, ଭୁବନେଶ୍ୱର ସେଣ୍ଟ୍ରାଲ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର ଆମ ଆଦମୀ ପାର୍ଟି ପ୍ରାର୍ଥୀ ଦେଉଛି। ଗୋଟେ ଲମ୍ବା ଲଢ଼େଇରେ ଆଉ କାମର ରାଜନୀତିରେ ଆମ ବିଶ୍ୱାସ ରହିଛି, ଭୁବନେଶ୍ୱରର ଜନସାଧାରଣ ଏ କାମର ରାଜନୀତିକୁ ଗ୍ରହଣ କରିବେ ଏବଂ ଆମମାନଙ୍କୁ ସେବା କରିବାର ସୁଯୋଗ ଦେବେ। ଏଥିରେ ନିର୍ବାଚନ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ନୁହେଁ ଯେ ବାଜିମାତ କରିବାର ପ୍ରଶ୍ନ। ଆମେ ଲୋକଙ୍କର ସେବା କରିବା ପାଇଁ ଆସିଛୁ। କେତେ ଦୂର ଲୋକ ଆମକୁ ସୁଯୋଗ ଦେଉଛନ୍ତି ସେ ସେବା କରିବା ପାଇଁ, ଏଥର ନିର୍ବାଚନ ତାକୁ ସ୍ଥିର କରିବ। କାରଣ ଆମେ ଯୁବ ପ୍ରାର୍ଥୀମାନଙ୍କୁ ଦେଇଛୁ। ଆମର ଆମ ଆଦମୀ ପାର୍ଟିର ବିଚାରରେ ଲୋକମାନଙ୍କର ଯେଉଁ କାମ, ତାକୁ ନେଇ ଆଗକୁ ବଢ଼ିବା ପାଇଁ ଆମେ ଲୋକମାନଙ୍କର ଅନୁମତି ଚାହିଁଛୁ। ଆଶା କରୁଛୁ ଜନସାଧାରଣ ଆମ ଆଦମୀ ପାର୍ଟିର ଯୁବା ନେତୃତ୍ୱକୁ ଏଥର ସୁଯୋଗ ଦେବେ ଏବଂ ବିକଳ୍ପ ପାଇଁ ରାସ୍ତା ଯେଉଁ ଖୋଜିବା କଥା, ତାକୁ ନିଶ୍ଚୟ ଭାବରେ ସ୍ୱୀକୃତି ଦେବେ।
ଶୁଦ୍ଧ ଓଡ଼ିଆରେ କହିବା। ପ୍ରଥମେ ମୁଁ ନମସ୍କାର କରିବି ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ନମସ୍କାର କରିବି। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ସମସ୍ତ ଭାଇ ବନ୍ଧୁ ଗୁରୁଜନମାନଙ୍କୁ ନମସ୍କାର କରିବି। ଆକ୍ଚୁଆଲି ଆଜ୍ଞା, ଯେଉଁ ଅନ୍ୟାୟ ହେଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜେଡ଼ି କୁହନ୍ତୁ, ଯାହା କଂଗ୍ରେସ କୁହନ୍ତୁ, ଯେଉଁ ଅନ୍ୟାୟ ତାଙ୍କ ଦଳରେ ଚାଲିଛି, ଆମର ଏଇ ଅନ୍ୟାୟଟା ମୁଁ ଦେଖିଲି ଯେ ଆମ ଆଦମୀ ପାର୍ଟିରେ ସେଇ ଅନ୍ୟାୟ ନାହିଁ। ଏଥିରେ ଯୁବପିଢ଼ିମାନଙ୍କୁ ଆଜ୍ଞା ସୁଯୋଗ ଦିଆଯାଉଛି, ଯୁବପିଢ଼ିମାନଙ୍କୁ ଆଗକୁ ଯିବାର ପ୍ରୟାସ ଶିଖାଯାଉଛି। ତ ଆମେ ନୂତନ ଓଡ଼ିଶା, ନୂତନ ଭାରତ ଗଠନରେ ମୁଁ ନିଜକୁ ସାମିଲ କରିବା ସାଙ୍ଗରେ ଏକାମ୍ର କ୍ଷେତ୍ରର ଯେତେ ମୋର ଭାଇ ବନ୍ଧୁ, ଯେତେ ମୋର ସବୁ ଆମର ଏକାମ୍ର କ୍ଷେତ୍ରର ଯୁବକ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଏକ ଚିନ୍ତନ ନେଇ ଆଜି ଆମେ ଆମ ଆଦମୀ ପାର୍ଟିରେ ନିଶିକାନ୍ତ ସାର୍ଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ଆମେ ଆମ ଆଦମୀ ପାର୍ଟିରେ ଜଏନ୍ କରିଛୁ। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ଆମର ଏକାମ୍ରବାସୀମାନେ ଆମକୁ ବହୁତ ଭଲ ପାଇବା ଦେବେ, ସହଯୋଗ କରିବେ ଏବଂ ଏହି ରାଜନୀତିରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବେ। ଆଉ ମୁଁ ସବୁବେଳେ ଲୋକମାନଙ୍କ ପାଖରେ ଏଇ କଥାଟି ବି କୁହେ, ଉପସ୍ଥାପନ କରେ କି ଆମେ ରାଜନୀତି କରୁଛୁ ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ ହିଁ ଆମେ ରାଜନୀତି କ୍ଷେତ୍ରକୁ ଆସୁଛୁ, କି ଆପଣମାନଙ୍କର ସ୍ୱର ଆମର ସ୍ୱର ହେଇ ଗୁଞ୍ଜିତ ଉଠିବ ସାରା ଓଡ଼ିଶାରେ, ସାରା ଭୁବନେଶ୍ୱର କ୍ଷେତ୍ରରେ, ସାରା ଦିଲ୍ଲୀ ଦରବାରରେ। ଆପଣଙ୍କର ଭଲ ପାଇବା ମୋର ଏକାନ୍ତ ଆବଶ୍ୟକ। ଦୁର୍ନୀତି କଥା କୁହନ୍ତୁ, ବିଜେପି ସରକାର ଦୁଇ ଜଣ ଯାକ ଯଦି ଆମେ ଏକା ସାଙ୍ଗରେ କମ୍ପେୟାର କରିବା, ତୁ ତୁ ମେ ମେ, ଦୁଇ ଜଣ।
ଆପଣଙ୍କ ଆଗରେ ପବ୍ଲିଶ ନ କଲେ ବି ଭିତର ବି ତାଙ୍କର ମେଣ୍ଟ ସରକାର ଯେଉଁ ତାଙ୍କର ପ୍ଲାନିଂ ଥିଲା, ସେ ମେଣ୍ଟ ନ କଲେ ବି ମେଣ୍ଟ ହିସାବରେ ସେମାନେ ଅଛନ୍ତି। ଲୋକ ଜାଣିବା ହିସାବରେ ଯେ ଆମେ ମେଣ୍ଟ ନାହୁଁ। ତ ଏଇ ମେଣ୍ଟ ସରକାର ଲୋକ ବୁଝି ସାରିଛନ୍ତି। ଏଇ ବେଶୀ ଦିନ ନୁହଁ, ଓଡ଼ିଶାରେ ପରିବର୍ତ୍ତନ ବି ଲୋକ ଚାହୁଁଛନ୍ତି। ତାହାର ଉଚିତ ଜବାବ ଲୋକ ଏଇ 2024 ମସିହା ଯେଉଁ ଆମର ହେବ ଚୁନାବ, ସେଇଥିରେ ଆମର ଲୋକ ମନ ସ୍ଥିର କରିଛନ୍ତି। ଠିକ୍ ଜବାବ ଲୋକ ଟାଇମ୍ ଆସିଲେ ଦେବେ।
ପାର୍ଟିର ପ୍ରଥମ ପର୍ଯ୍ୟାୟ ବିଧାୟକ ତାଲିକାରେ କେବଳ ଉତ୍ତର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏକାମ୍ର, ମଧ୍ୟ ଏବଂ ଜୟଦେବ ପାଇଁ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।